ଜେଏନଭି ହାଇସ୍କୁଲରେ ପାଠ ପଢୁଥିବା ବେଳେ ସୁଜିତଙ୍କ ପ୍ରତିଭାକୁ ନେଇ ଗାଁ ପରିବାର ଲୋକେ ବେଶ ଆଶାବାଦୀ ଥିଲେ। ହାଇଦ୍ରାବାଦର ଜେଏନଭି ରଙ୍ଗାରେଡ୍ଡିରେ ଯୁକ୍ତ ଦୁଇ ପାସ୍ କଲା ପରେ ଖଡ଼ଗପୁର ଆଇଆଇଟି କଲେଜରେ ସିଭିଲ ଇଞ୍ଜିନିୟରିଂ ପାଠ ପଢିଥିଲେ। ଏହାପରେ ପୁନେ କ୍ରିସିଲ ଲିମିଟେଡ୍ ଓ ମୁମ୍ବାଇ ଆଇଆଇଟିରେ ଚାକିରି କରିବା ସହିତ ଆଇଏସ୍ଏସ୍ ପାଇଁ ପଢ଼ାପଢ଼ି ଜାରି ରଖିଥିଲେ। ଶେଷରେ ୟୁନିୟନ ଆଇଏସ୍ଏସ୍ ପରୀକ୍ଷାରେ ଦେଶରେ ସପ୍ତମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ମା ମାଟି ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ସୁଜିତ। ସେପଟେ ଆଇଏସ୍ଏସ୍ରେ ସଫଳତାକୁ ନେଇ ଗାଁକୁ ଫେରିବା ପରେ ଗ୍ରାମବାସୀ, ବିଭିନ୍ନ ରାଜନୈତିକ ଦଳ ଓ ଅନୁଷ୍ଠାନ ପକ୍ଷରୁ ସୁଜିତଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ପରମେକ ଗୁଣିପୁତ୍ରୌ ନ ଚ ମୂର୍ଖ ଶତାନ୍ୟପି ଏକଶ୍ଚନ୍ଦ୍ରସ୍ତମୋ ହନ୍ତି ନ ଚ ତାରାଗଣୋପି ଚ। ଲକ୍ଷ ଲକ୍ଷ ତାରା ଥାଇ କି ହେବ ଆକାଶେ, ଏକ ଚନ୍ଦ୍ର ଉଦୟ ହୋଇ ଅନ୍ଧକାର ନାଶେ। ତ ଲାଖ ଲାଖ ସେନ୍ତା ମୂର୍ଖ ପୁତ୍ର ଥିଲେ କିଛି ଲାଭ ନାହିଁ, ବରଂ ଗୋଟେ ମାନେ ଗୁଣୀପୁତ୍ରଟେ ଅଛି ବୋଲେ କୁଲବଂଶ ଉଜ୍ଜଳ କରସି। ସେ ଭଳିଆ ଏକ୍ଜାମ୍ପଲଟେ ସେଟ୍ କରିଛନ୍ ଆମର ସୁଜିତ ଭାଇ। ଆପଣମାନେ ସୁଜିତ ପଧାନର ନାଁକେ ଏଇ ବିଗତ କିଛି 2-4 ଦିନ ଭିତରେ, ଖାସ କରି ଲାଷ୍ଟ 2 ଦିନ ଭିତରେ ଅନେକ ଜାଗାରେ ଶୁଣିଥିବେ। ୟୁଟ୍ୟୁବ ହେଲା, ଏ ନ୍ୟୁଜ୍ ଚ୍ୟାନେଲ ମାନେ ହେଲା, ପ୍ରିଣ୍ଟ ମିଡ଼ିଆରେ ହେଲା, ଦେଖିଥିବେ। ସେ ୟୁପିଏସସିର ଆଇଏସ୍ଏସ୍ ଏକ୍ଜାମରେ ପହଲା ଆଟେମ୍ପ୍ଟରେ କ୍ଲିୟର କରିଛନ୍। ଆଉ କେନ୍ତା କରି ସେ ଏସବୁ କାମ କରିପାରିଛନ୍, ତାକର ମୁହଁନୁ ଟିକେ ଶୁଣମା, ତାକର ସାଙ୍ଗେ ଦୁଇ ପଦ କଥା ହେମା, ଆଙ୍କୁ ବି ଟିକେ ଧନ୍ୟ ଲାଗ୍ବା। କାହିଁ ବୋଲେ ସେ ଆମର ଇ ମାଟିର ଛୁଆ ହନ୍, ଆମର ଡଙ୍ଗର ତଲର ଛୁଆ ହନ୍। ତ ସୁଜିତ ଭାଇ, ବହୁତ ବହୁତ ମାନେ କଂଗ୍ରାଚୁଲେସନ ପହଲା ତୁମର ସକ୍ସେସ୍ ଲାଗେ।
ଧନ୍ୟବାଦ।
ଆଉ ମୂଲ କର୍ମା ଯେ ଭାଇ, ମୋର ଜାନବାରେ ତୁମେ ନବୋଦୟରେ ପଢୁଥିଲ ନା?
ହଁ, ନବୋଦୟ ଗୋଶାଲାରେ, ସମ୍ବଲପୁରରେ।
ହଁ, ତ ନବୋଦୟରେ ପଢବାର ଆଗରୁ, ମାନେ ନବୋଦୟକେ ପାଇବାର ଲାଗି କିଛି କୋଚିଂ ପାତି କରିଥିଲ କି କେନ?
ନାଇଁ, ଆକ୍ଚୁଆଲି ମୁଇଁ ନବୋଦୟ ଆଗରୁ ମୋର୍ ମାମୁଁ ଘରେ ଥିଲି, ନୂଆ କନସିଙ୍ଗା ପଞ୍ଚାୟତ ସ୍ଥିତ ନୂଆପାଲିନ ରହିକରି ମୁଇଁ ନିଜେ ଘରେ ପଢ଼ିକରି ପ୍ରିପେୟାର କରୁଥିଲି। ମୁଇଁ କ୍ଲାସ୍ 3 ନୁ, ମାନେ ତୃତୀୟ ଶ୍ରେଣୀନୁ।
ମୋର ଦାଦା ଦେଇଥିଲା ନବୋଦୟ ଗାଇଡ଼, ଅଭ୍ୟାସ କରିବ।
ନବୋଦୟ ଗାଇଡରେ ନୁ ପ୍ରାକ୍ଟିସ କରି କରି ଏଟା ମୁଇଁ ନିଜେ ନିଜେ ପଢ଼ି କରି ନବୋଦୟ କ୍ଲିୟର କରିଥିଲି।
ବହୁତ ବଢିଆ କଥା ହେ। ମାନେ କାଣା ହଉଛି କି, ମାନେ ନବୋଦୟ ପାଇବାରଟା ବି ଇହାଦେ ଗୋଟେ ଚ୍ୟାଲେଞ୍ଜ ଭଳିଆ ଭାବି ନେସନ୍ ଗାର୍ଡିଆନ ମାନେ।
ହଁ।
ତ ସେଟା ନିଜେ ଘରେ ଗାଇଡ ରୁ ପ୍ରାକ୍ଟିସ କରି କରି ପାଇବାରଟା ଏଟା ବଡ଼ଟେ କଥା ବି, ଆଉ ମାନେ ଗୋଟେ ଉଦାହରଣ ବି ହେ ଅନ୍ୟ ଗାର୍ଡିଆନ ମାନଙ୍କର ଲାଗି। ତ ଆଗକେ ବଢମା ଯେ ନବୋଦୟ ପଢଲ ଗୋଶାଲାରେ, ଆଉ ସେନ ତୁମର ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି ଆଗକେ।
ହଁ ହଁ ହଁ
ତ ସେଥିର ବାବଦରେ ଦୁଇ ପଦ କହ ଆମର ଦର୍ଶକ ମାନଙ୍କୁ।
ହଁ, ତ ମୁଇଁ 2005 ମସିହାରେ ଜେଏନଭି ସମ୍ବଲପୁରନୁ 6 କ୍ଲାସ୍ ଷ୍ଟାର୍ଟ କଲି। ସେନୁ 6 ନୁ 10 ତକ୍ ପଢ଼ଲି, 2010 ତକ୍। ଆଉ 10 କ୍ଲାସ୍ ପରେ ମୁଇଁ ଦକ୍ଷିଣା ସିଲେକ୍ସନ୍ ଟେଷ୍ଟ ବୋଲିକରି ଗୋଟେ ଟେଷ୍ଟ ହେଲା, ଯେନ୍ଟା କି free IIT JEE coaching provide କରୁଥିଲା। ତ ହେଥିରେ ମୁଇଁ ପରୀକ୍ଷା ଦେଲି ଆଉ ସେଥିରେ ପାସ୍ ହେଲା ପରେ ମୁଇଁ ହାଇଦ୍ରାବାଦର ଜେଏନଭିରେ ଯାଇକରି ପଢ଼ଲି। ସେ ଟାଇମ୍ରେ ମୋର୍ +2 ସାଙ୍ଗେ ସାଙ୍ଗେ ଆଇଆଇଟି ଜେଇ କୋଚିଂ ବି ଚାଲିଲା। ଆଉ ହେଥିର ଲାଇନ୍ ମୁଇଁ ଆଇଆଇଟି ଜେଇ କେ ଫାର୍ଷ୍ଟ ଆଟେମ୍ପ୍ଟରେ 2012 ଥିନ୍ କ୍ଲିୟର କଲି ଆଉ ବହୁତ ଭଲ୍ ର୍ୟାଙ୍କଟି ହେଲା। ହେଥିର ଲାଇନ୍ ମୁଇଁ ଆଇଆଇଟି ଖଡ଼ଗପୁରରେ ସିଭିଲ ଇଞ୍ଜିନିୟରିଂ ବ୍ରାଞ୍ଚରେ ପାଇଲି। ଆଉ ଆଇଆଇଟି ଖଡ଼ଗପୁରରେ 4 ବରଷ ପଢ଼ିଲା ପରେ 2016ରେ ମୋର୍ କ୍ୟାମ୍ପସ୍ ପ୍ଲେସମେଣ୍ଟ ହେଲା କ୍ରିସିଲ ଲିମିଟେଡ୍ରେ। କ୍ରିସିଲ ଲିମିଟେଡ୍ ମାନେ ଆମର ଭାରତର ଟପ୍ ମୋଷ୍ଟ ଫାଇନାନ୍ସ କମ୍ପାନୀ ଗୋଟେ ଭିତରୁ ଗୋଟେ ଏ। ତ ହେନୁ 2 ବରଷ ଚାକିରି କଲା ପରେ ମୁଇଁ ଆଇଆଇଟି ଜେମ୍ ଲାଗି ଏପିୟର କଲି। ମୋତେ ଆକ୍ଚୁଆଲିରେ ଜବ୍ କଲା ଟାଇମ୍ରେ ଷ୍ଟାଟିଷ୍ଟିକ୍ସ ଉପରେ ବହୁତ ଇଣ୍ଟରେଷ୍ଟ ହେଲା, କାରଣ ଆମର ଯେନ୍ କାମ ଥିଲା ହେଥିରୁ ମାନେ ଜଣା ପଡ଼ିଲା କି ଷ୍ଟାଟିଷ୍ଟିକ୍ସର ବହୁତ ୟୁଜ୍ ଅଛେ, ସବୁ ଡିପାର୍ଟମେଣ୍ଟରେ କିଛି ନା କିଛି ଷ୍ଟାଟିଷ୍ଟିକାଲ କାମ ଅଛେ। ବେଲେ ମୁଇଁ ଏଟା ଆଇଆଇଟି ଜେମ୍ ଲାଗି ପ୍ରିପେୟାର କଲି ଆଉ ସେଟାକେ 3-4 ମାସ ପଢ଼ଲି ଆଉ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିକି ଆଇଆଇଟି ବମ୍ବେରେ ଆପ୍ଲାଏଡ୍ ଷ୍ଟାଟିଷ୍ଟିକ୍ସ ଆଣ୍ଡ ଇନଫର୍ମେଟିକ୍ସରେ ମୋର୍ ଏମଏସସି କଲି। ଆଉ ଆଇଆଇଟି ବମ୍ବେରେ ପଢ଼ଲା ଟାଇମ୍ରେ ମୁଇଁ ଆଇଏସ୍ଏସ୍ ବିଷୟରେ ପୁରା ସବିଶେଷ ତଥ୍ୟ ଯୋଗାଡ଼ କଲି ଫାର୍ଷ୍ଟ ଇୟର୍ରେ ଥିଲା ବେଲେ। ଆଉ ସେକେଣ୍ଡ ଇୟର୍ର ଥାର୍ଡ ସେମିଷ୍ଟର ସରୁନ୍ ସରୁନ୍ ଫୋର୍ଥ ସେମିଷ୍ଟରର ଷ୍ଟାର୍ଟ ଆଣେ ଆମର ଜାନୁଆରୀ 2020 ନୁ ମୁଇଁ ପୁରା ତାର ପଢ଼ାପଢ଼ି ଷ୍ଟାର୍ଟ କରିଦେଲି। ବାକି କୋରୋନା ଲାଗି ମାର୍ଚ୍ଚ ମାସେ, ମାର୍ଚ୍ଚ 2020ରେ ଘରକେ ଆବାରକେ ପଡ଼ଲା, ତ ଟିକେ ବ୍ରେକ୍ ହେଇଗଲା। ବାକି ମୁଇଁ ଫେର୍ ଏପ୍ରିଲ ନୁ ମୋର୍ ପଢ଼ା କଣ୍ଟିନ୍ୟୁ କଲି ଆଉ ଇଥର ପୁରା ମାନେ ସିରିୟସଲି ପଢ଼ଲି। ଏପ୍ରିଲ ମେ ମାସେ ଷ୍ଟାର୍ଟିଂ ନୁ 5-6 ଘଣ୍ଟା ପଢ଼ୁଥିଲି। ତାରପରେ ମୋର୍ ଏକ୍ଜାମଟା ଆକ୍ଚୁଆଲି ଅକ୍ଟୋବରରେ ଥିଲା, ତ ସେପ୍ଟେମ୍ବର ଅକ୍ଟୋବର ତକ୍ ଆସୁନ୍ ଆସୁନ୍ ମୁଇଁ ଦିନକ 9ରୁ 10 ଘଣ୍ଟା ପଢ଼ୁଥିଲି। ଆଉ ଇଥିର ଲାଗି ମୁଇଁ ମାନେ ଘରେ ରହିକି ପଢ଼ୁଥିଲି, ମୋର୍ ଗାଁରେ ଘରେ ରହିକି ପଢ଼ୁଥିଲି। ଆଉ ମୋର୍ ପାଖେ ଏଇଟା ଯେତେ ବି ଆମର୍ ରିକ୍ୱାୟାର୍ଡ ମେଟେରିଆଲ ଥିଲା, ସେଟା ମାନେ ଅନଲାଇନ୍ ଥିଲା କି ଆମର୍ PDF ଫର୍ମାଟ୍ରେ ଥିଲା, ସେଟା ମାନେ ମୋର୍ ସାଙ୍ଗମାନେ ଦଉଥିଲେ। ମାନେ ଯେନ୍ ଯେନ୍ଟା ମୋର୍ ପାଖେ ନାଇଥିଲି, ମୁଇଁ ସାଙ୍ଗମାନଙ୍କନୁ ହେଲ୍ପ ମାଗୁଥିଲି ଆଉ ସେମାନେ ମୋତେ ପ୍ରୋଭାଇଡ଼ କରୁଥିଲେ। ଆଉ ସେଟା ତାରପରେ ମୁଇଁ ଅକ୍ଟୋବରରେ ରିଟର୍ନ ଏକ୍ଜାମ ଦେଲି। ଅକ୍ଟୋବର 16 ନୁ 18 ତାରିଖ ଥିଲା ଆମର୍ ଏକ୍ଜାମଟା, ଅକ୍ଟୋବର 16ରୁ 18 2020। ତାର ରିଜଲ୍ଟ ହେଲା ଜାନୁଆରୀ 2021ରେ। ତାରପରେ 3 ମାସ ପରେ ଆମର ଏପ୍ରିଲ ମାସେ ଇଣ୍ଟରଭ୍ୟୁ ହେବାର ଥିଲା, ତ ଏପ୍ରିଲ 19ରୁ 22 ହେବାର ଥିଲା। ବାକି 19 ତାରିଖ ହେଇ ସାରିଲା ପରେ ଫେର କୋରୋନା ଲାଗି ଘୁଚିଗଲା 3 ମାସ। ତ ଫାଇନାଲି ବାକି 3 ଦିନ ଯେନ୍ ବଞ୍ଚିଥିଲା, ସେଟା ଆମର 19 ଜୁଲାଇରୁ ଆଉ ଥରେ ଷ୍ଟାର୍ଟ ହେଲା। ଆଉ ମୋରଟା 20 ଜୁଲାଇରେ ଇଣ୍ଟରଭ୍ୟୁ ହେଲା UPSC ଭବନ, ନୂଆଦିଲ୍ଲୀ ନ। ଆଉ ସେ ମୋର୍ ଇଣ୍ଟରଭ୍ୟୁଟା ଭଲ୍ ଗଲା। ହେଥିର ଲାଗି ଆମର 30 ଜୁଲାଇ ଗଲା ଶୁକ୍ରବାର ଦିନ ଯେନ୍ ରିଜଲ୍ଟ ହେଲା, ଫାଇନାଲ ରିଜଲ୍ଟ ହେଲା, ସେଥିରେ ମୁଇଁ ଅଲ୍ ଇଣ୍ଡିଆ ଲେଭେଲରେ 7 ନମ୍ବର, 7 ର୍ୟାଙ୍କ ଆନିକରି ପାସ୍ କଲି।
ବହୁତ ବଡ଼ ଆଚିଭମେଣ୍ଟ ଭାଇ। ଆଉ ଏଟା ତମର ଲାଗି ଖାଲି ଗର୍ବର କଥା ନୁହେଁ ସେ, ଏଟା ଆମର ସାରା ଓଡ଼ିଶାର ଲାଗି, ଭାବବାର ଗଲେ ଭାରତ ଲାଗି ବି ଗୋଟେ ଗର୍ବର କଥା ହେ। ଭାରତ ଲାଗି ଇ ପରିପ୍ରେକ୍ଷୀରେ ଗର୍ବର କଥା ହେ ଯେ ଗୋଟେ ରୁରାଲ, ଗୋଟେ ଗାଉଁଲି ଗାଁରୁ ଲକଡାଉନରେ ଘରେ ଥାଇ କରି ଗୋଟେ ଡଙ୍ଗର ତଲର ଗାଁରେ ମାନେ ପଢବାରଟା ସାନସୁର କଥାଟେ ନୁହେଁ ସେ। ତାରପରେ ଆଉ ଗୋଟେ କଥା, ତୁମେ ପଢବାର ଲାଗି, ପ୍ରିପାରେସନ ଲାଗି ବେଶୀ ଟାଇମ ନେଇ ନାଇଁ, ମୁଇଁ ଯାହା ଅନୁମାନ କରୁଥିଲି 6-7 ମାସ, 8 ମାସ ଭାଇ ପଢେଇଛ ନାଇଁ?
ହଁ।
ତ ଏଥିରେ ଆଉ ଗୋଟେ କଥା ମୁଁ ଅନୁଭବ କରୁଛେଁ ଯେ ଯାହାର ଯେନ୍ ଥିନ୍ ମାନେ ଦକ୍ଷତା ଅଛି, ତୁମର ଯେନ୍ତା କି ଗଣିତ ଉପରେ ରୁଚି ଅଛି ବୋଧେ, ତ ନିଜର ସବଜେକ୍ଟ କେ ଚିହ୍ନି କରି ଯେନ୍ ଥିନ୍ ନିଜକେ ଟିକେ ଭଲ ଲାଗୁଛି, କମ୍ଫର୍ଟେବଲ ଲାଗୁଛେ, ସେଟାକେ ମେହନତ କରି କରି ଆଗକେ ବଢଲେ ଜଣେ ପାଇ ପାରବା ସଫଳତାଟା।
ହଁ, ହଁ, ହଁ। ହଁ ହଁ ହଁ
ନାଇଁ, ଆଉ ଗୋଟେ କଥା କାଣା ହେସି କି ଲୋକ ମୁଇଁ ପଚରାସେ ଯେ ତୁମର ପିଲା ତ 70-80% ମାର୍କ ଆନିଛେ ଆଉ ସାଇନ୍ସ ପଢୁଛେ, ଭଲ ଟିକେ ଅଛେ, UPSC ପରୀକ୍ଷା ଦେବା ଲାଗି ନି କହ ତ IAS ପରୀକ୍ଷା ଦେବା କାଣା କହୁଛ ତୁମେ? ଏଟା IAS ତ ସାମସୁର କଥା ଲାଗୁଛେ, ଦିଲ୍ଲୀ ନ ଲୋକ ଯାଇକରି ପ୍ରିପାରେସନ କରୁଛନ୍ ବଛର ବଛର। ତ ସେ ଭଳିଆ ଗାର୍ଡିଆନ କିମ୍ବା ଷ୍ଟୁଡେଣ୍ଟ ମାନଙ୍କର ଲାଗି କିଛି ଦୁଇ ପଦ କାଣା କହିବାର ଲାଗି ଚାହିଁବ?
ହଁ, ଆକ୍ଚୁଆଲିରେ ଯେନ୍ UPSC ର ଯେତେ ମାନେ ହାଇପ୍ ବନେଇଛନ୍ ଆଉ ଯେତେ ଡିଫିକଲ୍ଟ ବୋଲସନ୍, ହେତେ ବହୁତ ନାଇଁ ସାର୍। ଏଟା ମାନେ one of the toughest exam ହେ। ବାକି ଯେତେ ଲୋକ ମାନେ କହେସନ୍ ହେତେ ଡିଫିକଲ୍ଟ ନାଇଁ ସେ। ଯେତେବେଲେ ଆପଣ ମାନେ ତାର ବିଷୟରେ ସବିଶେଷ ତଥ୍ୟ ଆନବେ, ଆମର UPSC ର ଯେନ୍ସି ବି ଏକ୍ଜାମ ହଉ, ସିଭିଲ ସର୍ଭିସ ହେଇଗଲା, ମାନେ ଜେନେରାଲି UPSC ବେଲେ ସିଭିଲ ସର୍ଭିସ ବୋଲସନ୍, ତ ସେଥିରେ ତାର ରିଗାର୍ଡିଂ ସବୁ ଡକୁମେଣ୍ଟ ମାନେ ଆମର ମେଟେରିଆଲ ମାନେ ପହିଲା ମାସେ 2 ମାସ ଭିତରେ ଗେଦର କରୁନ୍। ଆଉ ସେନୁ ଆଉ ପ୍ରିଭିୟସ୍ ଇୟର ମାନେ ଗଲା 2-3 ବର୍ଷର କ୍ୱେଶ୍ଚନ୍ ପେପର ମାନେ ଦେଖିନଉନ୍, କେନ୍ତା ଟାଇପ୍ର କ୍ୱେଶ୍ଚନ୍ ଆସୁଛେ, ଆଉ ଗଲା 2-3 ବରଷରେ କେନ୍ତା ମାନେ ପାସ୍ କଲା ପିଲାମାନେ କେତେ କେତେ ମାର୍କ ଆନୁଛନ୍ ବେଲେ ଆପଣ ଜାଣିପାରିବେ କି ଯେତେ ଡିଫିକଲ୍ଟ ଲାଗୁଥିଲା ହେତେ ନେସେ। ଆଉ ତାରପରେ ଯେତେବେଲେ ଆପଣ ପଢ଼ା ଷ୍ଟାର୍ଟ କରିଦେବେ, ସେତେବେଲେ ଲାଗ୍ବା ହଁ ହେବା ହେବା, ମାନେ ହେବାର ମାନେ ଆପଣଙ୍କୁ କନଫିଡେନ୍ସ ଆସିଯିବା ଗୋଟେ। ଆଉ ଯେନ୍ ଡର ଥିସି ନା, ହେଟା ମାନେ ଧୀରେ ଧୀରେ କରି ମେଟବା। ଆଉ ଗୁଟେ କଥା ଧ୍ୟାନ ରଖୁନ୍ କି ଆମର ମୋରଟା ସିନେ ଫାର୍ଷ୍ଟ ଆଟେମ୍ପ୍ଟରେ ହେଇଗଲା, ବାକି ଏଟା କି ବହୁତ ଜଣଙ୍କର ସେକେଣ୍ଡ ଥାର୍ଡ ଆଟେମ୍ପ୍ଟରେ ବି ହେସି। ଆଉ ହେଥିର ଲାଗି ଆପଣ ଟିକେ ଧୈର୍ଯ୍ୟ ନେଇ ହାରବାର କଥା ହେଲା। ଫାର୍ଷ୍ଟ ଆଟେମ୍ପ୍ଟରେ ନାଇଁ ହେଲେ ବି ଚଲବା, ସେକେଣ୍ଡ ଆଟେମ୍ପ୍ଟରେ ନାଇଁ ହେଲେ ବି ଚଲବା, କାରଣ ଚାକିରି ଯେନ୍ଟା ଅଛେ, 30-35 ବରଷ କରବେ, ସେଥିରୁ ବର୍ଷେ 2 ବରଷ ଦେଖବାର୍ କେ ଗଲେ କିଛି ନାଇଁ ସେ। ତ ଏଟା ଲଙ୍ଗ ଟର୍ମ ଭାବି କରି ଦେଖୁନ୍। ଆମର ଇହାଦେକା ମାନେ ଇହାଦେକା ଡିଫିକଲ୍ଟ ହଉଛେ, ଏଇଟା ନାଇଁ କରେ, କାଣା କରମି, ଏନ୍ତା ଭାବି କରି ନାଇଁ ଦେଖୁନ୍। ପରେ ଯେତେବେଲେ କ୍ଲିୟର ହେଲା ପରେ ଆପଣଙ୍କର ଯେ କାଁ କାଁ ସୁବିଧା ଏଇଟା ମାନେ ହେବା, ହେଟା ଭାବି କରି ଏଇଟା ଆପଣ ତାର ଉପରେ ଲାଗି ପଡୁନ୍ ପୁରା, ଆଉ ସିଓର ହେବା। ମାନେ ବର୍ଷେରେ ନାଇଁ ହେଲା ବି, 2 ବର୍ଷରେ ନାଇଁ ହେଲା ବି, 3-4 ନମ୍ବର ବର୍ଷେ ସିଓର ହେବା।
ବହୁତ ବଡ଼ କଥାଟେ କହିଲ ସୁଜିତ ଭାଇ, ଯେ ଧୈର୍ଯ୍ୟଟା ସଫଳତାର ଚାବିକାଠି।
ହଁ, ହଁ, ହଁ।
ମୂଳ ଜିନିଷଟା। ତ ଆମେ ଧୈର୍ଯ୍ୟ ହରା ନାଇଁ ହେବାର କଥା।
ହଁ ହଁ
ଆଚ୍ଛା, ଆଉ ଦୁଇ ତିନିଟା କ୍ୱେଶ୍ଚନ ମୋର ମୁଡ଼କେ ଆସୁଛେ। ପହଲା ଯେନ୍ଟା ସୁରୁ କରୁଛେ, ସେଟା କଥା ହେଇନ।
ହଁ।
ମାନେ ଯେତେବେଲେ ରିଟିନ୍ ଲାଗିଗଲା, ଇଣ୍ଟରଭ୍ୟୁ ଲାଗିଗଲା, ସେ ଇଣ୍ଟରଭ୍ୟୁଟା କେତେ ଲମ୍ବା ଚାଲିଲା ଆଉ କାଣା କାଣା କେନ୍ ଟାଇପର ଏସସି, କାଣା କିଛି ହିଣ୍ଟସ ଦେଇପାରବ?
ହଁ, ଆକ୍ଚୁଆଲିରେ ମୋର ଇଣ୍ଟରଭ୍ୟୁ ଜୁଲାଇ 20 ତାରିଖ ଥିଲା। ତ ଇଣ୍ଟରଭ୍ୟୁ ବୋର୍ଡରେ ଚାରିଟା ମେମ୍ବର ଥିଲେ, ଦୁଇଟା ସାର୍ ଥିଲେ, ଦୁଇଟା ମ୍ୟାଡ଼ାମ ଥିଲେ। ତ ମୁଇଁ ଜୋନ୍ ସାର୍ ପହଲା ମୋର ଇଟା ମାନେ ମୋର କ୍ୟାରିୟର ବିଷୟରେ ପଚରାଲେ, ମାନେ କନଫର୍ମ କଲେ କି ମୋର ପହଲା ଆଇଆଇଟି ଖଡ଼ଗପୁରନୁ ବିଟେକ୍ ହେଲା, ତାରପରେ ଜବ୍ କଲି, ତାରପରେ ଆଇଆଇଟି ବମ୍ବେନୁ ଏମଏସସି କଲି। ତ ଯେହେତୁ ମୋରଟା ଫାଇନାନ୍ସରେ ଜବ୍ ଥିଲା, ତ ପଚରାଲେ କି ଫାଇନାନ୍ସରେ ଜବ୍ ଥିଲା ଆଉ ତୁମେ ଏମବିଏ କରିପାରିଥିତ, ଜହ ପଇସା କମେଇ ପାରିଥିତ, ତ କାଁ ହେଲା ଯେ ହେଟା ନାଇଁ କରି କରି ଷ୍ଟାଟିଷ୍ଟିକ୍ସ କଲ? ତ ମୁଇଁ କହିଲି କି ମୋର ଷ୍ଟାଟିଷ୍ଟିକ୍ସ ଉପରେ ବହୁତ ଇଣ୍ଟରେଷ୍ଟ ଅଛେ, ମାନେ ମୋର ପେସନ୍ ହେ। ଆଉ ଯେହେତୁ ମୁଇଁ ଏଥିରେ 30 ବରଷ ଆଣେ ଚାକିରି କରମି, ତ ଇଣ୍ଟରେଷ୍ଟ ଥିବାର କଥା ହେଥିରେ। ହେଟା ପଚରାଲେ। ତାରପରେ ଏଇଟା ହେଲା, ମାନେ ଆଉ ଗୋଟେ ମ୍ୟାଡ଼ାମଟେ ଥିଲେ, ସେ ପଚରାଲେ ଆମର ଷ୍ଟାଟିଷ୍ଟିକ୍ସର ଚାରି ପାଞ୍ଚଟା ସବଜେକ୍ଟରୁ, ହେନ୍ତା ସବୁ ସବଜେକ୍ଟରୁ ଗୋଟେ ଦୁଇଟା ଟାଇପ୍ର କ୍ୱେଶ୍ଚନ୍ ପଚରାଲେ। ତାରପରେ ଆଉ ଗୋଟେ ସାର୍ ଯିଏ ଥିଲେ, ସେ ଆମର ପୁରୀ ଜଗନ୍ନାଥ ମନ୍ଦିର ଆଉ ରଥଯାତ୍ରା ବିଷୟରେ ପଚରାଲେ। ତ ସେ ତାରଟା ମୁଇଁ ପୁରା ଭଲସେ ଉତ୍ତର ଦେଲି ଆଉ କହିଲି 20 ଜୁଲାଇ ଆମର ବାହୁଡ଼ା ଯାତ୍ରା ଥିଲା, ସେ ବିଷୟରେ ବି ମୁଇଁ କହିଲି। ଆଉ ଗୋଟେ ମ୍ୟାଡ଼ାମ ଯିଏ ଥିଲେ, ସେ ଆମର ଅବଢ଼ା ବିଷୟରେ ପଚରାଲେ। ଅବଢ଼ାରେ ଯେନ୍ତା ଆମର ଇଟା ହେସି କି ଆମର ଯେତେବେଲେ ରାନ୍ଧସୁଁ, ହେଥିରେ ଅବଢ଼ାରେ ରାନ୍ଧସନ୍, ସେଟା ମାନେ ଜେନେରାଲି ଆମେ ଘରେ ରାନ୍ଧଲେ କେନ୍ତା ହେସି, ତଲାଣୁ ମାନେ ତପତେଲ ଯାଏସି। ବାକି ଆମର ଅବଢ଼ାରେ କେନ୍ତା ହେସି, ଉପର ଆଣୁ ଇଟା ହେସି, ଘିଚତେଲ ଆସେ। ବେଲେ ମୁଇଁ ଇଟା ଏଇ ବିଷୟରେ କହିଲି। ଆଉ ତାର ଛଡ଼ା ସେମାନେ ଏଇଟା ପଚରାଲେ, ଆମର ପ୍ରଭୁ ଶ୍ରୀ ଚୈତନ୍ୟ ବିଷୟରେ ପଚରାଲେ। ତାରପରେ ଆମର ଲାଷ୍ଟ କ୍ୱେଶ୍ଚନ ଥିଲା ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ତୁମର ରାୟ କାଣା ବୋଇଲେ। ମୁଇଁ କହିଲି କି ଏଇଟା କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୂଆ ଟେକ୍ନୋଲୋଜି ହେ, ଇଟାକେ ଯଦି ଆମେ ଭଲ ହିସାବେ ୟୁଜ୍ କରିପାରମା ବେଲେ ପୃଥିବୀର ବହୁତ ଉନ୍ନତି ହେବା। ବାକି ଯଦି ଆମେ ଖରାପ କାମ ଲାଗି ୟୁଟିଲାଇଜ କର୍ମା ଏଟାକେ ବେଲେ ଆମର ପୃଥିବୀ ଧ୍ୱଂସ ହେବାକେ ଟାଇମ ମାନେ ଟାଇମ ନାଇଁ ଲାଗେ।
ଟାଇମ ନାଇଁ ଲାଗେ, ହଁ। ବହୁତ ବଢିଆ ଥିଲା। ତ ଓଭରଅଲ ଦେଖବାର କି ଗଲେ ଗୋଟେ ମୋଟାମୋଟି ଇଣ୍ଟରଭ୍ୟୁ କେ ହେତେ ବି ଡରବାର କି ଘବରାବାର ଜିନିଷ ନୁହେଁ ସେ।
ନାଇଁ ନାଇଁ ନାଇଁ।
ମାନେ ସାଦା କଥାବାର୍ତ୍ତା ହେଲା ଭଳିଆ।
ହଁ, ହେଟା।
ଆଉ ହଁ, କାଣା କହିଲେ ଚାହୁଁଛ?
ହଁ, ଆଉ ଆକ୍ଚୁଆଲି କାଣା କି ଆମର ଏଥିରେ 1000 ମାର୍କର ରିଟର୍ନ ହେ ଆଉ ଇଣ୍ଟରଭ୍ୟୁ 200 ହେ। ଆଉ ଜେନେରାଲି ଏଟା କି 110ରୁ 130 ମାର୍କ ସମକୁ ମିଲସି। ବେଲେ ଜହ ଫରକ ନାଇଁ ପଡେ ହେଥିରେ, 20ରୁ 30 ମାର୍କ ଜହ ସେ ଜହ ହେବା। ବେଲେ ମେନ୍ କଥା ହେଲା, ଆପଣ ଯଦି ରିଟର୍ନ ବହୁତ ଭଲ କରିଥିବେ ବେଲେ ଆପଣ ଅଲମୋଷ୍ଟ ସିଓର ହେଇଯାଇଥିବେ। ଆଉ ମୁଇଁ ବି ମାନେ ଏଟା ଅଲମୋଷ୍ଟ ସିଓର ହେଇଯାଇଥିଲି ହେଥିର ଲାଗି କି ମୋରଟା ହେବା ବୋଲି କରି। ବାକି ଯେନ୍ 7 ନମ୍ବର ର୍ୟାଙ୍କ ହେଲା, ହେଟା ମାନେ ବହୁତ ଖୁସ ଲାଗଲା।
ହଁ, ସେଟା ର୍ୟାଙ୍କଟା ଏତେ ଉପରେ ଯିବା ବୋଲି ବୋଧେ ଭାବନାରେ ନାଇଁ ଥାଏ।
ହଁ, ମାନେ ଲାଗବା ବୋଲି ଅଲମୋଷ୍ଟ ସିଓର ଥିଲା।
ବାକି ଲାଗବା ବୋଲି କନଫର୍ମ ଥିଲା। ବହୁତ ଖୁସିର କଥା ଭାଇ ଯେ ଆଉ ଗୋଟେ ମୁଖ୍ୟ ଜିନିଷ ଯେ ବହୁତ ଗୁଡାଏ ଲୋକ ଆମର ଇ ଅଞ୍ଚଳର କାହିଁକି ଓଡ଼ିଶାର ବି ନାଇଁ ଜାଣିଥିବେ ବୋଧେ। ଏ ମାନେ ୟୁପିଏସସି ର ଆଇଏଏସ୍ ଟାଇପ ର ଏକ୍ଜାମ ତ ସଭେ ଜାନୁଛନ୍।
ହଁ, ହଁ।
ଇ ଆଇଏସଏସ୍ ଟା କାଣା ଏମାନେ ନାଇଁ ଜାନି ପାରବାର। ତ ସେଥିର ବାବଦରେ ଟିକେ କହିବେ ଆଉ ତାର କାମ ବି କାଣା କାଣା ହେସି ଟିକେ ଜଣାବେ ବୋଲେ ଜାନି ପାରମା ଟିକେ।
ହଁ, ଠିକ ଅଛି। ବେଲେ ଆକ୍ଚୁଆଲି ଏଟା ଆଇଏଏସ୍ ଟା ଆମର ହେସି ଭାରତୀୟ ପ୍ରଶାସନିକ ସେବା।
ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ମାନେ ହେଥିରେ ଆମର ଚାକିରି କଲେ ସବୁ ଆମର ଆଡମିନିଷ୍ଟ୍ରେଟିଭ ଇଟା କାମ କରବେ, ଯେନ୍ତା କଲେକ୍ଟର ହେବେ, ତାରପରେ ସେକ୍ରେଟାରୀ, କମିଶନର ହେବେ। ତ ଆଉ ଆମର IPS ବାଲେ ଇଟା ପୋଲିସର ଏନ୍ତା ହେବେ। ହେନ୍ତା ଆମର ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ସର୍ଭିସ ଅର୍ ISS ରେ ଯଦି ଆମର ଚାକିରି କଲେ, ହେଥିରେ ଆମର ଷ୍ଟାଟିଷ୍ଟିକ୍ସର ସବୁ କାମ କରବେ। ଆଉ ଆମର ଷ୍ଟାଟିଷ୍ଟିକ୍ସ ଯେନ୍ଟା ପରିସଂଖ୍ୟାନ, ସେଟା ଆମର ସବୁ ମିନିଷ୍ଟ୍ରି ଡିପାର୍ଟମେଣ୍ଟରେ ସବୁଥିରେ ଆମର କିଛି ନା କିଛି ଗୋଟେ କାମ ଥିବା। ମାନେ ଯେନ୍ଥିରେ ବି ଆମର ଏଇଟା ଗଣିତର ଇନଭଲ୍ଭ ହେଲା, ସେଥିରେ ଆମର ଷ୍ଟାଟିଷ୍ଟିକ୍ସ ଆସିଗଲା। ଆଉ ବେଲେ ମୋଟାମୋଟି କହିବାର୍ କେ ଗଲେ ଆମର ISS ଟା ହେଲା ଗଣିତର IAS ହେଲା। ଆଉ ଏଇଟା ଆମର IAS ର ଯାଜନାଟା ଏଇଟା ଅଛେ, ଆମର ଯାଜନାଟା ସୁବିଧା ଥିସି, ଯେତେ ଦରମା ଥିସି, ଆମର ISS ର ବି ସେ ସମାନ ଦରମା ଏ, ସମାନ ଟାଇପର ପ୍ରମୋସନ ହେବା। ଖାଲି ଏଇଟା କି ଆମର ଡିପାର୍ଟମେଣ୍ଟାଲ ଲେଭେଲରେ ସେଟା ଅଲଗା ହେଟା କାମ କରବେ। ଆଉ ଆମର ISS ବାଲେ କାଁ କାମ କରସନ୍, ହେଟା ଟିକେ ବତେନେ ସେ ମୁଇଁ। ମାନେ ISS officer ବାଲେ ଏଟା ଯେ ଆମର ଯେନ କାମ କରମୁ, ସେଥିର ଗୁଟେ ମିନିଷ୍ଟ୍ରି ଅଛେ, Ministry of Statistics and Programme Implementation କିମ୍ବା ମୋସ୍ପି କହେସନ୍ ତାହାକେ। ତ ତାର ଅଣ୍ଡରରେ ଅଛେ ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଅଫିସ ଆସି। ଆଉ ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଅଫିସ କିମ୍ବା NSO ଯେନ୍ଟା, ହେଟା ଆମର ପୁରା ଭାରତର ଷ୍ଟାଟିଷ୍ଟିକାଲ କାମ ଯେନ୍ଟା ହେବା, ସେଥିରଟା ମାନେ ସବୁ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଇନଭଲ୍ଭ ହେବା। ଆଉ ଆମର NSO ର ଦୁଇଟା ମେନ୍ ଡିଭିଜନ ଥିସି, ଗୁଟେ ହେଲା ଆମର ଷ୍ଟାଟିଷ୍ଟିକ୍ସ ବାଲା ଆଉ ଗୁଟେ ହେଲା ଆମର ସର୍ଭେ ବାଲା। ତ ଷ୍ଟାଟିଷ୍ଟିକ୍ସ ଭିତରେ ଫେର୍ ଚାର ପାଞ୍ଚଟା ଡିଭିଜନ ଅଛନ୍ ଆଉ ସେନ ମେନ୍ କାମ କରସନ୍। ଗୁଟେ ଡିଭିଜନ ଅଛେ ନ୍ୟାସନାଲ ଆକାଉଣ୍ଟସ ଡିଭିଜନ ବୋଲସନ୍, ସେ ଆମର ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ କିମ୍ବା GDP, GDP ବିଷୟରେ ତ ସଭେ ଜାଣିଥିବେ, ହେଟା କାଲକୁଲେଟ କରସନ୍। ଆଉ ଗୁଟେ ହେଲା ଆମର ପ୍ରାଇସ୍ ଷ୍ଟାଟିଷ୍ଟିକ୍ସ ଡିଭିଜନ, ଯେନ୍ଟା ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ର ଇନଫ୍ଲେସନ ବିଷୟରେ ଏଇଟା କ୍ୟାଲକୁଲେଟ କରସନ୍। ଇନଫ୍ଲେସନ ମାନେ ମୁଦ୍ରାସ୍ଫୀତି ହେଲା। ଆଉ ଗୁଟେ ଥିସି ଆମର ଇକୋନୋମିକ ଷ୍ଟାଟିଷ୍ଟିକ୍ସ ଡିଭିଜନ, ଯେନ୍ଟା ଆମର ଇକୋନୋମିକ ସେନ୍ସସ୍ କରସନ୍। ଆଉ ଗୁଟେ ଆମର ଏଇଟା ଗୁଟେ ଥିସି ଆମର ଜନଗଣନା କିମ୍ବା ପପୁଲେସନ ସେନ୍ସସ୍, ସେଥିରେ ବି ଆମେ ହେଲ୍ପ କରସୁଁ। ଯଦିଓ ଏଇଟା ଆମର ରେଜିଷ୍ଟ୍ରାର ଜେନେରାଲର ଅଣ୍ଡରରେ ଆସି, ବାକି ଆମର ଫିଲ୍ଡ ୱାର୍କ କି ବହୁତ କିଛି କାମ ମାନେ ଆମର NSO ବାଲା ହିଁ କରସୁଁ ଆମେ। ତାର ବାହାରେ ଆମର ରହିଲା social statistics division. Social statistics division ଆମର ଯେନ୍ ଏଇଟା ହେଲା ଆମର ସୋସିଓ ଇକୋନୋମିକ ର ଡେଟା ଜାଣା ବି ଅଛେ କି ଭାରତରେ କେତେ ଏଇଟା କେତେଟା ଲୋକ ଅଛନ୍, କେତେଟା ମାନେ ମହିଳା ଅଛନ୍ ଆଉ କେନ୍ତା କେନ୍ତା କାମ କରସନ୍, ହେ ବିଷୟରେ। ଆଉ ତାର ବାହାରେ ଆମର ଯେନ୍ ଏଇଟା ଗୋଟେ ଅଛେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ, ମାନେ ଆମର ସେଟା ଏଇଟା କି ଅଲଗା ଅଲଗା ପ୍ୟାରାମିଟର ଥିସି ଆମର, କେତେ ଆମର ଗରିବୀ କେତେ ଅଛେ, ଆମର ହେଲ୍ଥ କଣ୍ଡିସନ କେନ୍ତା ଅଛେ, ହଁ, ଇକୋନୋମି, ସୋସିଆଲ ଆଉ ଇକୋନୋମିକ ପ୍ୟାରାମିଟର ଏଇଟା ମାନେ ମାପସନ୍ ହେଥିରେ। ଆଉ 5 ନମ୍ବରଟା ଅଛି ଆମର ଏଇଟା Data Informatics and Innovation Division। ନା ନୁ ଲାଗୁଛେ ମାନେ ଏଇଟା କି IT ବାଲା, ତ ସେଟା ଆମର IT ଆଉ କମ୍ପ୍ୟୁଟର କାମ କରସି ଆମର ସେ ଡିପାର୍ଟମେଣ୍ଟର। ତାର ବାହାରେ ଆମର ଯେନ୍ ଏଇଟା ହେଲା ଷ୍ଟାଟିଷ୍ଟିକ୍ସ ବାଲା ହେଲା, ଆଉ ଯେନ୍ ସର୍ଭେ ବାଲା ହେ, ସେଥିରେ ଆମର ଚାରିଟା ଅଲଗା ଅଲଗା ଡିଭିଜନ ଥିସି। ଗୁଟେ ଡିଭିଜନ ଆମର ତାର ଏନାଲିସିସ୍ କରବା, ପ୍ଲାନିଂ କରବା, କେନ୍ତା କେନ୍ତା କରି ସର୍ଭେ କରବା ପୁରା ସର୍ବଭାରତୀୟ ଲେଭେଲରେ। ଆଉ ଗୁଟେ ଥିବା ଯେ କି ଆମର ଯେନ୍ ମାନେ ସର୍ଭେ କରବେ ନା, ସର୍ଭେ ଆମର ମାଷ୍ଟର ମାନେ କରସନ୍ କି ଅଲଗା ଏଜେଣ୍ଟ ମାନେ ଥିସନ୍, ସେମାନଙ୍କୁ କେନ୍ତା କରି ଆରେଞ୍ଜ କରା ହେବା, କେନ୍ତା କରି ଭଲ୍ ହିସାବେ କରି ହେବା, ସେଟା ମାନେ ସର୍ଭେ କରି ପାରମା, ସେ କାମ କରସନ୍। ଆଉ ଗୁଟେ ଅଛେ Data Quality and Assurance Division, ସେଟା ଆମର କମ୍ପ୍ୟୁଟର କାମ କରବା, ଆମର ସର୍ଭେ ବାଲାର କମ୍ପ୍ୟୁଟର କାମ। ଆଉ ଗୁଟେ ଅଛେ କୋଅର୍ଡିନେସନ ଡିଭିଜନ ଅଛେ, ବେଲେ ତାକର ଭିତରେ ଏଟା କାଁ କାଣାଟା କୋଅର୍ଡିନେଟ କରବେ, ହଁ, ଆଉ ରିଜଲ୍ଟ ମାନେ ଏଟା କରବେ, ଆମର ଯେନ୍ ସର୍ଭେ ମାନେ ଏଟା ହେସି, ତାର ରିଜଲ୍ଟ ପବ୍ଲିଶ କରସି ଏଟା।
ବହୁତ ବଢ଼ିଆ, ତାମାନେ ଗୋଟେ ଡିଟେଲ ଏକ୍ସପ୍ଲେନେସନଟେ ଦେଲୁ। ବୋଧହୁଏ ଦର୍ଶକମାନେ ପୁରା କ୍ଲିୟର କଟ୍ ବୁଝି ସାରିଥିବେ। ତ ବହୁତ ଖୁସିର କଥା ହେ ଭାଇ, ସମକିର ଲାଗି ଗୋଟେ ଉଦାହରଣ, ଗୋଟେ ଏକ୍ଜାମ୍ପଲଟେ ସେଟ୍ କରିଦେଇଛ। ଆଉ ଦୁଇ ନମ୍ବରରେ ମାନେ ପିଲାମାନେ ଇ ଜିନିଷକେ ଯଦି ଚାହିଁବେ ପ୍ରିପାରେସନ୍ କରବାର୍ ଲାଗି, ମାନେ କେବେଠାନୁ ମାନେ ଆରମ୍ଭ କରବା କଥା? ମୋର ପଚରାବାର ଅର୍ଥ ହଉଛି ଯେ +2 ବେଲୁ, +3 ବେଲୁ କି କେବେଠାନୁ କାଣା ଏଟା ଷ୍ଟାର୍ଟ କରବାର କଥା?
ମାନେ ISS ର?
ହଁ, ISS କିମ୍ବା IAS ଯଦି ଜଣେ ପ୍ରିପେୟାର କରଲେ ଚାହିଁବା, ମାନେ ଗୋଟେ ଏଭରେଜ, ଅନ୍ ଆନ୍ ଏଭରେଜ ଷ୍ଟୁଡେଣ୍ଟ ତାର ବେସ୍ ବନାବାର ଲାଗି, ନିହି ବନାବାର ଲାଗି କେବେଠାନୁ ସୁଇଟେବଲ ଟାଇମଟା କେବେଠାନୁ, କେନ୍ କଲେଜ ଲେଭେଲର କେନ୍ ଷ୍ଟାଣ୍ଡାର୍ଡରୁ?
ଆକ୍ଚୁଆଲିରେ ଆପଣ +2 ତକ୍ ତ ଏଇଟା ପୁରା ମାନେ ଏଇଟା ଯାଣା ପଢ଼ା ହଉଛେ ହେତାର ଉପରେ ଧ୍ୟାନ ଦଉନ୍। ଆଉ ଯେତେବେଲେ ଆପଣ ଗ୍ରାଜୁଏସନ୍ ଟାଇମରେ ହେବେ, ହେତେବେଲେ ଟିକେ ଫ୍ରି ଟାଇମ୍ ମିଲସି। ତ ପହଲା ହେଥିରେ ବି ପହଲା ବର୍ଷେ 2 ବରଷ ପୁରା ଦୁନିଆକେ ଜାନୁନ୍, କାରଣ ଆମର +2 ତକ୍ କାଣା କରସୁଁ ଆମେ? ଖାଲି ପାଠ ପଢ଼ା, ଖେଲି, ମାନେ ପଢ଼ାପଢ଼ି ହିଁ ଚାଲସି ଏଟା। ଆଉ +3 କେ ଗଲେ ଆମେ ଟିକେ ମେଚ୍યોର ହେଥିସୁଁ, ଆମେ ଦୁନିଆଦାରୀ ବିଷୟରେ ଟିକେ ଜାନସୁଁ। ବେଲେ ସେ ଟାଇମରେ ଆପଣ ନିଜର ଇଣ୍ଟରେଷ୍ଟ କାଣା ହେଟା ଭଲସେ ଜାନୁନ୍, କାରଣ ଆପଣଙ୍କୁ ଯେନ୍ ବି ଚାକିରି କରବାର ଅଛେ ତ 30-35 ବରଷ କରବାର ଅଛେ, ତ ହେଥିର ଲାଗି ଯଦି ଇଣ୍ଟରେଷ୍ଟ ନାଇଁ ଥିଲେ କିଛି ନାଇଁ ଦିଏ। ଯଦି ମାନେ ତୁମର ଏଇଟା ସମକୁ କହିବେ, ତୁମର ଫ୍ୟାମିଲି ମେମ୍ବର ବାଲକୁ ମାନେ ସଭେ କହିବେ କି ତୁଇ IAS ହେଇଯା, ଏନ୍ତା ବୋଲବେ। ବାକି ତମକୁ ରିଏଲି ହେବାର କାଣା, ମାନେ ଇଣ୍ଟରେଷ୍ଟ କାଣା, ହେଟା ବହୁତ ମାଇନେ ରଖସି। କାରଣ ISS ଯେନ୍ ଏଟା ହେଟା ବହୁତ କମ ଲୋକ ଜାନିଛନ୍। ବାକି ମୁଇଁ ଯେନ୍ ଇତାର ଆଗର କ୍ୱେଶ୍ଚନର ଆନ୍ସରରେ କହିଲି କି ଆମେ ବି ମାନେ ଏନ୍ତା କାମ କରସୁଁ ଯେନ୍ଥିରେ ମାନେ ଲୋକ ମାନଙ୍କର ଭଲ କାମ କରେ, ମଙ୍ଗଳ କରିପାରମା। ହଁ, ତ ବେଲେ ଆମର ପ୍ରିପାରେସନଟା ଏଇଟା ଆମର ଗ୍ରାଜୁଏସନର ସେକେଣ୍ଡ ଥାର୍ଡ ଇୟରରେ ଷ୍ଟାର୍ଟ କରିପାରବେ। ବାକି ହେତେ ମାନେ ଦରକାର ବି ନାଇଁ ସେ ସେକେଣ୍ଡ ଥାର୍ଡ ଇୟରରେ, କାରଣ ଆପଣଙ୍କୁ 18 କିମ୍ବା 19 ବରଷ ହେଇଥିବା। ଆଉ ଆମର UPSC exam ଦେବାର ଲାଗି ଆପଣଙ୍କୁ ଆଟଲିଷ୍ଟ 21 ବରଷ ହେଇଥିବାର କଥା। ତ ଗ୍ରାଜୁଏସନ ପରେ ଷ୍ଟାର୍ଟ କରିପାରବେ, ଆଉ ତାରପରେ ପୋଷ୍ଟ ଗ୍ରାଜୁଏସନ କରି ବି ପାରବେ, କିଛି ନାହିଁ। ମାନେ ଆକ୍ଚୁଆଲି ଯେତେ ପଢ଼ବାର ଅଛେ ପହଲା ଥରେ ସାରି ଦେବାର କଥା, ବ୍ରେକ୍ ନେଇ ନେବାର କଥା। ଆଉ ଯେତେବେଳେ ଗ୍ରାଜୁଏସନ ସରିଲା କି ପୋଷ୍ଟ ଗ୍ରାଜୁଏସନ ସରିଲା, ତାରପରେ ଆପଣ 2 ବରଷ, ଏଇଟା 2 ବରଷର ରୋଡ ମ୍ୟାପ୍ ବନଉନ୍ କି ମତେ ମାନେ IAS officer ହେବାର ଅଛି। ଆଉ 2 ବରଷ ମାନେ ସଫିସିଏଣ୍ଟ IAS officer ବନବାର ଲାଗି। ଆଉ 2 ବରଷ ଯଦି ଭଲସେ ଏଇଟା ପ୍ରିପେୟାର କରିବେ ବେଲେ ଫାର୍ଷ୍ଟ ଆଟେମ୍ପ୍ଟରେ ବି ହେଇଯିବା, ହେଲା। ଆଉ ହେଥିରେ ଏଥିର ଲାଇନ୍ ବାଇ ପହଲା ଆପଣଙ୍କୁ ମାସେ 2 ମାସ ପୁରା ସବୁ ମେଟେରିଆଲ ଇଟା ଜାନବାର କେ ପଡ଼ବା, କେନ୍ତା ଟାଇପର କ୍ୱେଶ୍ଚନ ଆସି, ମାନେ କେନ୍ତା ଟାଇପର ଲିଖସନ୍, କେତେ ସ୍ପିଡ ଲିଖବାର କେ ପଡ଼ବା, ସବୁ ଇଟା ଟାଇପର ମାନେ ଇନଫରମେସନ ଯାହା ବି ହଉ ମାସେ 2 ମାସରେ ଏଇଟା କରିନୁ। ତାରପରେ ଗୋଟେ ଟାଇମ ଟେବୁଲ କି ଆମର ପ୍ଲାନ୍ ଗୋଟେ କରୁ କି ମତେ ଦିନକ ଏତେ ଘଣ୍ଟା ଲେଖା ପଢ଼ବାର ଅଛେ, ମତେ ଇ ମାସେ ମାନେ ଏବାର ମାସେ ଇ ସବଜେକ୍ଟ ସାରବାର ଅଛେ, ତାରପରେ ଆର ମାସେ ଇ ସବଜେକ୍ଟ ସାରବାର ଅଛେ। ମାନେ ଗୋଟେ ଓଭରଭ୍ୟୁ ଥିବାର କଥା କି ଇଟା କର୍ମି ଟାଇପର ବେଲେ ହେଇଯିବା, ମାନେ ଫାର୍ଷ୍ଟ ଆଟେମ୍ପ୍ଟରେ ବି ହେଇଯିବା ଏନ୍ତା କଲେ। ଆଉ ଯଦି ବି ଫାର୍ଷ୍ଟ ଆଟେମ୍ପ୍ଟରେ ନେ ବି ହେଲା ବେଲେ ସେକେଣ୍ଡ ଥାର୍ଡ ଆଟେମ୍ପ୍ଟରେ ବି ମାନେ ହେଇଯିବା। ଥାର୍ଡ ଆଟେମ୍ପ୍ଟ ତକ ତ ଅଲମୋଷ୍ଟ ସିଓର ହେଇଯିବା।
ଧୈର୍ଯ୍ୟ ଥିବାର କଥା।
ହଁ, ଧୈର୍ଯ୍ୟ ହଁ।
ଧୈର୍ଯ୍ୟର ନି ହରାବାର କଥା। ଆଉ ଲାଷ୍ଟରେ ଭାଇ ଯେ ତୁମର ଆଗକେ ତା ମାନେ କାଣା ଲକ୍ଷ୍ୟ ଅଛି?
ଲକ୍ଷ୍ୟ ତ ମାନେ ମୁଇଁ ତ ଇହାଦେକା ISS officer ବନିଗଲି, ତ ମୋରଟା ମାନେ ଏଇଟା ISS officer ମାନେ ମୋର ଡେଜିଗ୍ନେସନଟା ଏଇଟା ହିଁ ରହିବା। ବାକି ଆମର ଯେନ୍ କାମ ଇଟା ଥିବା ହେ ହିସାବେ ଡିପେଣ୍ଡ କରି କରି କେନ୍ ମିନିଷ୍ଟ୍ରିରେ ହେଲା, କେନ୍ ଡିଭିଜନରେ ହେଲା, ହେ ହିସାବେ ଯେନ୍ ସେ ବି ମିନିଷ୍ଟ୍ରିରେ ହେବା, ମୁଇଁ ଚାହିଁବି କି ଆମର ପୁରା ଭାରତ ଲେଭେଲରେ ତାରଟା ମାନେ ସର୍ବାଙ୍ଗୀନ ଉନ୍ନତି ହଉ ହେ ଏରିଆରେ। ସେଥିର ଲାଇନ୍ ମୁଇଁ ମୋର ପ୍ରାଣପଣେ ଚେଷ୍ଟା କରମି।
ବହୁତ ବହୁତ ବଢିଆ, ମାନେ ଯୋଜନାଟା ଦେଶ ସେବାର ଲାଗି ବଢିଆ ଅଛି ତମର ଲକ୍ଷ୍ୟଟା। ତ ତମର ବହୁମୂଲ୍ୟ ସମୟ ଆଜି ଆମକୁ ଟିକେ ଦେଇଛ, ସେଥିର୍ଲାଗି ଆମେ ତାଙ୍କୁ ବହୁତ ଧନ୍ୟବାଦ ଦମୁ। ଧନ୍ୟବାଦ ତ କମ ଜିନିଷଟିଏ, ବାକି ପ୍ରେରଣାର ଉତ୍ସଟେ ପେଇଛ। ତ ଆଗକେ ଯଦି ଭଗବାନ ଚାହିଁବେ ଫେର ଭେଟ ଘାଟ ପଡମା ଭାଇ, ଫେର କଥାବାର୍ତ୍ତା ହେମା ମଝିରେ ମଝିରେ। ଆଜିର ଏତ୍କି କଥାବାର୍ତ୍ତା ହେମା। ସୁଜିତ କେ ଛୋଟ ଦିନେ 1 କ୍ଲାସ 2 କ୍ଲାସ କେ ଯେନ୍ ପଢଉଥିଲ, ନବୋଦୟ ପାଇବାର ଆଗଲର କଥା ବୋଲଛେଁ।
ହଁ।
ଯେ ନିଜେ ପଢଉଥିଲ କି ନବୋଦୟ ଲାଗି କେନ୍ତା କରୁଥିଲ, ମାନେ ତାର ପଢାପଢି ବାବଦରେ ଟିକେ ପଦେ ଅଧେ କହ ଆମକୁ।
ନିଜେ ପଢ଼ଉଥିଲୁ, ତାମାନେ ନିଜେ ପଢ଼ୁଥିଲା, ତାର୍ ଅବଦାନ ତାମାନେ ପେଇଛେ।
ହଁ ହଁ।
ଆଉ ବାକି ଆମର୍ ନୂଆପାଲି ମୋର୍ ମା ଘର୍ ଗାଁ UJM ସ୍କୁଲରେ ପଢ଼ୁଥିଲା। ତାପରେ ସାରିଲା ପରେ ନବୋଦୟ ପାଇଲା ଗୋଶାଲା, ସମ୍ବଲପୁର ଗୋଶାଲାନୁ।
ହୁଁ ହୁଁ। ତ କାକା, ତୁଇ ଯେତେବେଲେ ସୁଜିତ ପରୀକ୍ଷା ଦଉଥିଲା କି ପଢୁଥିଲା, ମାନେ ହେତ୍କି ବେଲେ ଭାବୁଥିଲୁ ଯେ ମାନେ ସାରା ଭାରତରେ ଗୋଟେ ଏନ୍ତା ପରୀକ୍ଷାଟେ ଦଉଛେ କି, ମାନେ ତୋର କିଛି ଆଇଡିଆ ଥିଲା ହେତ୍କି ବେଲକେ?
ହଁ, ତୁଳସୀ ଦି ପତ୍ରରୁ ଭଳିଆ ମୁଁ ଆଗରୁ ଜାଣିଥିଲି।
ହଁ, ସେ ମାନେ ନବୋଦୟରେ ବି ପାଇଛେ, ତାପରେ ସେ IIT ପାଇତେଲ ଯାଉଛେ ନାଇଁ? ହଁ।
ଯେତିକି ବି ପରୀକ୍ଷା ଦେଇଛି, ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି।
ହଁ, ବୋଲେ ତୁଇ ଆଗରୁ ଜାଣିଥିଲୁ ଯେନ୍ ବି ପରୀକ୍ଷା ଦେଲା ସକ୍ସେସଟା ସୁନିଶ୍ଚିତ ଭାବେ।
ସୁନିଶ୍ଚିତ ଭାବେ ଥିଲା।
ହଁ। ଆଉ ଏଟା ଗଲା 2 ଦିନ ହେଲାନ ତ ମିଡିଆ ବାଲେ ମାନେ ଦିନ ରାତ ଥାକିନି ଦେବାର, ଓଡ଼ିଆ ଚ୍ୟାନେଲ, ତାପରେ ସେ ସମ୍ବାଦ ବାଲେ ଏଟା ଆସୁଛନ୍ ନ, ତ କେନ୍ତା ଲାଗୁଛେ ତା ମାନେ ଜିନିଷଟା?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛେ ନା? ଆଉ କାକି?
ବହୁତ ଖୁସି, ସାଙ୍ଗେ ସାଙ୍ଗେ ଗାଁ ବାଲେ ବି ଖୁସି ଅଛନ୍, ଅଞ୍ଚଳ ବାଲେ ବି ଖୁସି ଅଛନ୍।
ହଁ, ବହୁତ ବଢିଆ। ତ କାକା କାକି କେନ୍ତା କରବେ, ମାନେ ସୁଜିତ ସାଙ୍ଗେ ଟାଉନ ଏରିଆରେ ରହିବେ କି ଗାଁରେ ରହିଲେ ପସନ୍ଦ କରବେ?
ସେଟା ଭଗବାନଙ୍କର ଇଚ୍ଛା, ସେଟା ଭଗବାନଙ୍କର
ପଛର କଥା ଯେନ୍ତା ହେବା ଦେଖମା।
ହଁ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆଜ ଆମର ସାଙ୍ଗେ କଥା ଦେଇପାରିଲ।
ମୁଇଁ ସୁଜିତକେ 2 କ୍ଲାସନୁ ତାର ପରିଶ୍ରମ ଛୋଟ ବେଳରୁ ମୁଁ ଦେଖି ଆସିଛି।
ହଁ ହଁ
ଯେତେବେଳେ 3 କ୍ଲାସ ପଢିଲା,
ମୋର୍ ମା ସୁଜିତ କେ
ହୁଁ ହୁଁ ହଁ, କହ କହ।
ଯେତେବେଳେ 3 କ୍ଲାସ ପଢିଲା, ଆମର ବଡ଼ ବାବୁ ସୁଦାମ ପ୍ରଧାନ, ସେ ନବୋଦୟ ଦେଇଥିଲା, ଗାଇଡ ଆଣିକିରି ପଢିଥିଲା, ଅଭ୍ୟାସ କରିଥିଲା।
ହଁ ହଁ
ସେ ଗାଇଡ ଟିକେ ମୁଇଁ 3 କ୍ଲାସରୁ ତାହାକେ ଅଭ୍ୟାସ କର ପଥ ପ୍ରଦର୍ଶକ ହିସାବରେ ତାହାକେ ମୁଇଁ ବତେଇଥିଲି।
ଅଭ୍ୟାସ କର, ହଁ। ହଁ ହଁ
ତାପରେ ସେ 3 କ୍ଲାସ ବେଳକେ ଅଭ୍ୟାସ କଲା, 4 କ୍ଲାସ ବେଳକେ ବି ଅଭ୍ୟାସ କଲା ନବୋଦୟ ଗାଇଡ ଆଣିକରି।
ହୁଁ ହୁଁ
ତାପରେ 5 କ୍ଲାସ ବେଳକେ ଯେତେବେଳକେ ନୂଆ ଗାଇଡ ଘିନି ଆଣିଲୁ, ନବୋଦୟ ଗାଇଡ, ତାପରେ ସେ ପଢିଲା। ଆଉ ତାପରେ ପଢିକରି ଟ୍ୟୁସନ ପଢିବି ବୋଇଲା। ଯେ ମୁଇଁ ବୋଇଲି, ବାବୁ, ଆମେ ତ କିଛି ପିଲା ହଉଁ, ଟ୍ୟୁସନ କାଣା ପଢିବୁ? ତୁଇ ତ ଯାହା ଜାଣୁଛୁ, ଭଲ ଜାଣୁଛୁ, ତୁଇ ପରୀକ୍ଷା ଦେ, ପାସ୍ କଲେ ନବୋଦୟ ପଢିବୁ, ନହେଲେ ସ୍କୁଲରେ ପଢିବୁ।
ହଁ ହଁ
ଏଇଟା ମୁଇଁ ଭାବିଲି। ଆଉ ତାହାକେ ଟଙ୍କାଟେ ବି ଆମେ ଖର୍ଚ୍ଚ ତାର ନିଜର ପରିଶ୍ରମ ଆଉ ତାର ଧୈର୍ଯ୍ୟ, ତାର ନିଷ୍ଠା ବଳରେ ସେ ଏତ୍କି ଆଗକେ ଗତି କରିଛି।
ନାଇଁ କରେ, ହଁ ହଁ ମେହନତ, ପାଇছে। ସେ ଛୋଟ ଦିନୁ ଗୋଟେ ମେହନତି ଷ୍ଟୁଡେଣ୍ଟ ଥିଲା।
ହଁ, ତୁଳସୀ ଦି ପତ୍ରରୁ ବାସିଲା ପରେ ସେ ଜଣା ପଡୁଥିଲା।
ହଁ, ବାସିଛେ। ହଁ, ବହୁତ ବଢିଆ, ବହୁତ ବଢିଆ। ତ ଏଇଟା ଆମର
ଆଉ 2 ପଢଲା ବେଲୁ ମୋର୍ ମା ଏଇ ଏନ୍ତା ଛୋଟ 5 ବର୍ଷ, ମୋର୍ ମା ରାମାୟଣ ମହାଭାରତ ସବୁବେଳେ କହେ।
ସବୁ।
ହଁ, ସବୁବେଳେ କହେ। ଆଉ ମେଗାଜିନ୍ 3 କ୍ଲାସ ବେଲୁ ପଢି ବସିছে, 2-3 କ୍ଲାସ।
ଓହୋ, କେନ୍ ପ୍ରକାର ମ୍ୟାଗାଜିନ୍?
ମେଗାଜିନ୍।
ଓଡ଼ିଆ?
ମାନେ ତାମାନେ କେନ୍ କେନ୍, ହଁ, ହେଟା ପଢି ବସିছে।
ରାମାୟଣ।
ରାମାୟଣ, ମହାଭାରତର।
ବୁହି କାଣା ଜାଣିବି?
ମୋର୍ ମା ସବୁ କହେ ଯେ ସବୁବେଳେ ତାମାନେ ଧ୍ୟାନ ଦେଇକରି ଶୁଣେ।
ଶୁନିଛେ, ହଁ।
ହେଇ ଆଜକା ଦିଲ୍ଲୀ ବାଗିଆ କହୁଥିଲା ଏସବୁ।
ହଁ।
ତ ୟାର ସାର୍ ଚାକିରିଆ ଲୋକ ୟାର ସାର୍ ଯେ କେନ ଛୁଆକେ ହେତେ ପାରବ? ହଁ, ଗାଁର ଆଶୀର୍ବାଦ, ମହାପ୍ରଭୁଙ୍କର ଇଚ୍ଛା।
ସବୁ ଉପର ବାଲା ନିର୍ଦ୍ଦେଶ। ଆମେ କିଛି ନାଇଁ କରି, ଆମେ ଖାଲି ବାଟ ଦେଖିଛୁ।
ଆମେ ପଥ ପ୍ରଦର୍ଶକ ଭାଇ।
ବଢିଆ ଲାଗଲା କଥା ଦୁଇ ପଦ ହେଇକରି ତମର ସାଙ୍ଗେ। ହଉ, ଠିକ ଅଛି, ଆଗକେ ଫେର କଥାବାର୍ତ୍ତା ହେମା ମୌକା ମିଳିଲା। ହଉ, ଧନ୍ୟବାଦ।